ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ୍ ଆଠମଲ୍ଲିକ ଉପଖଣ୍ଡ ଶାଖାର ଦ୍ୱିତୀୟ ବୈଠକ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶନନଗର ବ୍ଲକ ଲୁହାମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହ ମଧ୍ୟରେ ଅଲ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନ୍ ଆଠମଲ୍ଲିକ ଉପଖଣ୍ଡ ଶାଖା ସୌଜନ୍ୟରେ ଦ୍ୱିତୀୟତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକର ସଭାପତି କରୁଣାକର ନାୟକ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଆର ଅନୁଗୁଳ ଜିଲ୍ଲା ସଭାପତି ବସନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାବା ଧବଳେଶ୍ୱର ୱେବ୍ ମିଡ଼ିଆ ସାମ୍ବାଦିକ ମହାସଂଘର ସମ୍ପାଦକ ଦୀପକ କୁମାର ସାହୁ ମୁଖ୍ୟ ଅତିଥି ଜିଲ୍ଲା ସଭାପତିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମହାସଂଘର ପରାମର୍ଶଦାତା ବଂଶୀଧର ସେଠୀଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଠମଲ୍ଲିକ ଉପଖଣ୍ଡର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଯୋଡ଼ି ସଂଘକୁ ଦୃଢ଼ୀଭୂତ କରି ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ଓ ପରିବାରକୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ତାହା ଉପରେ ଆଲୋକପାତ କରାଯାଇଥିଲା। ଓଡ଼ିଶାର ସମସ୍ତ ରିପୋର୍ଟର ଓ ଜିଲ୍ଲା କାର୍ଯ୍ୟକାରିଣୀ କମିଟିକୁ ନେଇ ଦୁଇଟି ପୃଥକ ଭାବେ ବୈଠକ ହେବାର ପ୍ରସ୍ତାବ ରହିଛି ବୋଲି ଜିଲ୍ଲା ସଭାପତି ବସନ୍ତ କୁମାର ନାୟକ ସଭାରେ ସୂଚନା ପ୍ରଦାନ କରିଥିଲେ। ଉକ୍ତ ବୈଠକରେ କନକ ଟିଭିର ଆଠମଲ୍ଲିକ ସାମ୍ବାଦିକ ଶ୍ରୀମନ୍ତ କୁମାର ସାହୁଙ୍କୁ ସଂଘରେ ନୂତନ ଭାବେ ଯୋଡ଼ି ହୋଇଥିବାରୁ ସଂଘ ପକ୍ଷରୁ ଶ୍ରୀ ସାହୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ତତ୍ସହିତ ଲୁହାମୁଣ୍ଡା ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ମୃତିରେଖା ସାହୁ, ପିତା ନିର୍ମଳ ସାହୁ, ମାତା ଲବଙ୍ଗଲତା ସାହୁ ଚଳିତ ଦଶମ ବର୍ଷ ପରୀକ୍ଷାରେ 491 ନମ୍ବର ରଖି ଲୁହାମୁଣ୍ଡା ମା ହିଙ୍ଗୁଳାଇ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଅଲ ଓଡ଼ିଶା ରିପୋର୍ଟର ଆସୋସିଏସନ୍ ଜିଲ୍ଲା ସଭାପତି ବସନ୍ତ କୁମାର ନାୟକଙ୍କ ଗହଣରେ ଆସୋସିଏସନ୍ ଛାତ୍ରୀ ସ୍ମୃତିରେଖା ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ 20 ଜଣ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।